ମୋ ନାଁ ହେଉଛି କାର୍ତ୍ତିକ ପ୍ରସାଦ ସି, ବାଲେଶ୍ୱର ବାରର ଆଡ଼ଭୋକେଟ୍। ମୁଁ ମୋତେ 2, 3, 4 ବର୍ଷ ହେଲା ଦିଆହେଉଛି ଇଲେକ୍ସନ୍ ଅଫିସର ହିସାବରେ। ପ୍ରକୃତରେ ଆମର ଏଟା ଷ୍ଟେଟ୍ ବାର୍ କାଉନସିଲ୍ର ଯେତିକି ଆମର ମେମ୍ବର, ସେମାନେ ସବୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଶେଷ ଶନିବାରର ଭୋଟ ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଘୁଞ୍ଚି ଯାଇଛି। ତେଣୁ ହବ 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 କହି କହି ଶେଷରେ ଏବେ ହାଇକୋର୍ଟ ଅର୍ଡ଼ର ଅନୁସାରେ ଇଲେକ୍ସନଟା ହେଉଛି। 1084 ଜଣ ଭୋଟର ଆମର ଏଠି ଅଛନ୍ତି ଦେବା ପାଇଁ ଏ ବର୍ଷ। ଆଉ 1084 ଭିତରେ ଯାହା ତ ଆସିବେ, ବର୍ତ୍ତମାନ ସୁଦ୍ଧା 600 ଖଣ୍ଡେ ହେଇଗଲେଣି, 600 ଖଣ୍ଡେ ଦେଇଗଲେଣି। ଆଉ କେତେ ଆସୁଛନ୍ତି ଦେଖାଯିବ। ସେ ତ ଉତ୍ସାହ ନଥିଲେ 3 ମାସ ପାଇଁ ଭୋଟଟା ପୁଣି ମାର୍ଚ୍ଚ ଲାଷ୍ଟ ଶନିବାରକୁ ହେବ। ତା ସତ୍ତ୍ୱେ ବି ତ ପୋଲିଂ କିଛି ଖରାପ ନୁହେଁ, କିଛି ପୋଲିଂ ଖରାପ ହେଉନି। ମୋତେ ଲାଗୁଛି 800 ବି 750 ପାରି ଯାଇପାରେ, 750 ହେଇଯାଇପାରେ। ଆଉ ତେଣୁ ଚାଲିଛି। ଆମେ ତ କାଲି ଆଜି 5ଟାରୁ ଗଣତି ଆରମ୍ଭ ହେବ, ଯେତେ ପର୍ଯ୍ୟନ୍ତ ନ ସରିଥିବ ଚାଲିଥିବ।